ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସ ପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ମୋ କବିତାର ଶୀର୍ଷକ ଆମ ସ୍ବାଭିମାନ ଆମ ତ୍ରିରଙ୍ଗା। ଆମ ସ୍ବାଭିମାନ ଅଟଇ ତ୍ରିରଙ୍ଗା, ଆମ ପ୍ରଗତିର ପ୍ରତୀକ ଧ୍ୱଜା। କେତେ ବିଭୀଷିକା, କେତେ ରକ୍ତପାତ ସହି ବୀର କରେ ତ୍ରିରଙ୍ଗା ପୂଜା। ଆମ ମାଟି ମା ଭାରତ ମାତାର ତ୍ରିରଙ୍ଗା ଅଟଇ ଶ୍ରଦ୍ଧା ପଣତ। କେତେ ସୁଖ ଦୁଃଖ ନିଜର କରିଣ ଫର ଫର ଉଡ଼େ ହୋଇଣ ପ୍ରୀତ। ତ୍ରିରଙ୍ଗାର ତିନି ରଙ୍ଗେ ଭରି ଅଛି ଶାନ୍ତି ଓ ମୈତ୍ରୀର ଜାତି ମାନ୍ୟତା, ଆଧ୍ୟାତ୍ମିକ ପରମ୍ପରା ଓ ସଂସ୍କୃତି, ସବୁଜ ପ୍ରଗତି, ଭକ୍ତି ଶରଧା। ଧର୍ମ ଓ କର୍ମର ସଂଯୋଗକୁ ନେଇ ଅଶୋକ ଚକ୍ରରେ 24 ଅର, 24 ଘଣ୍ଟାକୁ କର୍ମରେ ଲଗାଇ ଭାରତୀୟ ସାଜେ ପ୍ରଗତି ବୀର। କମଳା ରଙ୍ଗଟି ସୂଚେଇ ଦିଅଇ ତ୍ୟାଗ ଓ ନିଷ୍ଠାର ସାହସ ବୁଦ୍ଧି। ଧଳା ପ୍ରତୀକଟି ସତ୍ୟ ଆଉ ଶାନ୍ତି, ସବୁଜ ଅଟେ ବିଶ୍ୱାସ ସମୃଦ୍ଧି। ଚକ୍ରର ସୂଚନା ଦେଶ ଅଗ୍ରଗତି, ଉଦାରବୋଧ ଓ ବିଶ୍ୱପ୍ରେମ। ସତ୍ୟ ନ୍ୟାୟ ଧର୍ମ ପାଥେୟ କରିଣ ମୁକ୍ତାକାଶେ ଉଡ଼େ ତ୍ରିରଙ୍ଗା ଆମ। ଆମ ବୀରଭୂମି ଭାରତ ମାତାର ତ୍ରିରଙ୍ଗା ପତାକା ଅଟେ ସ୍ପନ୍ଦନ। ଭାରତବାସୀଙ୍କ ଭାଗ୍ୟରେଖା ପୁଣି ଗର୍ବ ଗୌରବର ମଧୁ ଲଗନ, ଗର୍ବ ଗୌରବର ମଧୁ ଲଗନ। ଜୟ ଜଗନ୍ନାଥ, ଧନ୍ୟବାଦ।